17 ଜଣ ଦାଦନ ଶ୍ରମିକ ଉଦ୍ଧାର, 2ଗାଡି ଜବତ, 2 ଡ୍ରାଇଭର ସହ ଦାଦନ ସର୍ଦାର ଗିରଫ। ବାହାର ରାଜ୍ୟକୁ ଚାଲାଣ ହେଉଥିବା ବେଳେ ପାଟଣାଗଡ଼ ପୋଲିସ ବିଶ୍ଵସ୍ତ ସୂତ୍ରରୁ ଖବର ପାଇ ସରମୁହାଣଠାରେ ଦୁଇଟି ଗାଡ଼ିକୁ ଅଟକାଇ ପଚରାଉଚରା କଲାପରେ ସେମାନେ ବିନା ରେଜିଷ୍ଟ୍ରେସନରେ ବାହାର ରାଜ୍ୟକୁ ବେଆଇନ ଦାଦନ ଶ୍ରମିକ ଭାବରେ ଚାଲାଣ ହେଉଥିବା ଜାଣିବାକୁ ପାଇଥିଲା। ପରେ ସେମାନଙ୍କୁ ଥାନାକୁ ଆଣି ଅଧିକ ପଚରାଉଚରା କରି ସେମାନଙ୍କୁ ତାଙ୍କ ଘରକୁ ପଠାଇ ଦେବା ସହ ଦାଦନ ସର୍ଦାର ଯଦୁ କୁମ୍ଭାର ଓ 2 ଜଣ ଡ୍ରାଇଭରକୁ କୋର୍ଟ ଚାଲାଣ କରିବା ସହ ଦୁଇଟି ଗାଡ଼ିକୁ ଅଟକ ରଖି ଅଧିକ ତଦନ୍ତ ଜାରି କରିଛି ପାଟଣାଗଡ଼ ପୋଲିସ। Bureau report, Mircha news.
ପାଟଣାଗଡ଼ ଆମର ପୁଲିସ ଦୁଇଟା ଗାଡ଼ି ଜବତ କରିଛନ୍ତି, ଯେଉଁଥିରେ ବେଆଇନ ଭାବରେ ପ୍ରବାସୀ ଶ୍ରମିକମାନଙ୍କୁ ଚାଲାଣ କରାହେଉଥିଲା ଏବଂ ଯଦୁ କୁମ୍ଭାର ବୋଲି ଜଣେ ଚାଲାଣକାରୀ ଲେବର ସର୍ଦାର ବେଲପଡ଼ା ଅଞ୍ଚଳର, ତାଙ୍କୁ ଧରାହେଇଛି ଏବଂ ତାଙ୍କର 2 ଜଣ ଯେଉଁ ଡ୍ରାଇଭର ଗାଡ଼ିର, ଏମାନେ 3 ଜଣ ଆମର ଆରେଷ୍ଟ କରାହେଇଛି। ପ୍ରବାସୀ ଶ୍ରମିକମାନଙ୍କୁ ତାଙ୍କର ନିଜସ୍ୱ ଗାଁକୁ ଫେରାଇ ଦିଆହେଇଛି ଏବଂ କୋର୍ଟ ଚାଲାଣ କରାହେଇଛି ମୁଦାଲାମାନଙ୍କୁ।